ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ରାଜ୍ୟ ସରକାର। ବିଜେପି ଆଣିଛି ଏଭଳି ଅଭିଯୋଗ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, କୋଭିଡ ମୃତ୍ୟୁ ନେଇ ଗଣମାଧ୍ୟମର ତଥ୍ୟ ଓ ସରକାରଙ୍କ ତଥ୍ୟରେ ତାରତମ୍ୟ ରହୁଛି। ପ୍ରକୃତରେ ଦ୍ୱିତୀୟ ଲହରରେ କେତେ ମୃତ୍ୟୁ ହେଲାଣି ତାର ପ୍ରକୃତ ସଂଖ୍ୟା ବାହାର କରି ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ। ପ୍ରକୃତ ତଥ୍ୟ ନ ଆସିଲେ ଅନାଥ ପିଲାମାନେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ପାଇବାରୁ ବଞ୍ଚିତ ହେବେ। ସେହିପରି କୋଭିଡରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଅନ୍ୟ ରାଜ୍ୟ ଭଳି ବିପର୍ଯ୍ୟୟ ପରିଚାଳନା ଆଇନ 2005 ଆଧାରରେ ଓଡ଼ିଶା ସରକାର ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ମୋହନ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବାରୁ ଏହାର ଉନ୍ନତି ପାଇଁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ ବୋଲି ସେ ଦାବି କରିଛନ୍ତି। ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। କୋଭିଡ ମୃତ୍ୟୁ ନେଇ ସରକାର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି ଦଳୀୟ ନେତା ସୁରେଶ ରାଉତରାୟ। ପ୍ରତିକ୍ରିୟାରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କୋଭିଡ ମୃତ୍ୟୁ ସଂଖ୍ୟା ସରକାର ଆଦୌ ଲୁଚାଉନାହାନ୍ତି। ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କୋଭିଡ ମୁକାବିଲା କରୁଛନ୍ତି।
ସତ୍ୟନଗର କହନ୍ତୁ, କଟକର ତୁଳସୀ ଚଉରା କହନ୍ତୁ, କେନ୍ଦୁଝରର ଶ୍ମଶାନ କଥା କହନ୍ତୁ, ତାର ମୃତ୍ୟୁ ସଂଖ୍ୟାର ତାର ତାଲିକା ଗୋଟେ ଅଲଗା ଦେଖାଯାଉଛି ଏବଂ ରାଜ୍ୟ ସରକାର ଗୋଟେ ଅଲଗା ଦେଉଛନ୍ତି। ସେ ଘୋଷଣା କରିଥିଲେ ଓଡ଼ିଶାକୁ ଏକ ଡିସାଷ୍ଟର ରାଜ୍ୟ ହିସାବରେ ଘୋଷଣା କରାଗଲା ଏବଂ ସେଥିପାଇଁ ତାଙ୍କର ପରିବାର ବର୍ଗଙ୍କୁ, ଯିଏ ମରିଯିବ ତାଙ୍କର ପରିବାର ବର୍ଗଙ୍କୁ ଏକ୍ସ ଗ୍ରାସିଆ ଏକ ଅନୁକମ୍ପା ରାଶି ହିସାବରେ ପ୍ରଦାନ କରିବା ପାଇଁ, ଯେଉଁଟାକି 2019, 20, 21 ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ପରିବାରକୁ ଅନୁକମ୍ପାମୂଳକ ଏକ୍ସ ଗ୍ରାସିଆ ଅର୍ଥ ପ୍ରାପ୍ତ ହେଇନାହିଁ।
ଦିନକୁ 150 200 ପୋଡ଼ା ହେଇଛନ୍ତି, କିନ୍ତୁ ସେ ଦେଇଛନ୍ତି 4-5 ଜଣ ମରିଛନ୍ତି। ତୁଳି ଚଉରାରେ ମଡ଼ା ପୋଡ଼ା ହେଇଛନ୍ତି 100 150, ସତୀ ଚଉରା ସେ ଦେଇଛନ୍ତି 10ଟା ନା 12ଟା। ଏଗୁଡ଼ାକ ପୁରା ମିଥ୍ୟା। ତମେ ଗୋଟେ ହ୍ୱାଇଟ୍ ପେପର ଦିଅ, ଅସ୍ୱସ୍ଥ ପେପର ଦିଅ, ଏବଂ ଯେଉଁମାନେ ତା ଭିତରେ ନିପଟ ଗରିବ, ବାପ ମରିଯାଇଛି, ମା ମରିଯାଇଛି, ଛୋଟ ପିଲା ଅଛନ୍ତି, ସେ ଭଳିଆ ପରିବାରକୁ ଆର୍ଥିକ ସାହାଯ୍ୟ ଦିଅ।
କୌଣସି ଶ୍ୱେତପତ୍ର ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କ ଧନ ଜୀବନ କେମିତି ରକ୍ଷା କରାଯାଇପାରିବ ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି। ଶ୍ୱେତପତ୍ରର ଆବଶ୍ୟକତା ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପରାମର୍ଶ ଦେଇକି କିଛି କରିପାରିବେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି, ଅନ୍ୟ ରାଜ୍ୟକୁ ସହାୟତା କରିଛନ୍ତି। କୋଭିଡ ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ପରାମର୍ଶ ଦେଇପାରିବେ ନାହିଁ।